ନମସ୍କାର। ଯଦି ଆପଣମାନେ 10th class pass କରିଛନ୍ତି, ତ ଆପଣମାନେ ସିଆରପିଏଫ୍ କନେଷ୍ଟବଳ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ହେଉଛି ସିଆରପିଏଫ୍ କନେଷ୍ଟବଳ ପାଇଁ 9000 ପ୍ଲସ୍ ପଦବୀ ବାହାରିଛି। ଆଉ କ'ଣ କ'ଣ ପୋଷ୍ଟ ରହିଛି, କେମିତି ଆବେଦନ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଆରପିଏଫ୍ ରିକ୍ରୁଟମେଣ୍ଟ। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ସିଆରପିଏଫ୍ ରିକ୍ରୁଟମେଣ୍ଟ ଯେତେବେଳେ ଆପଣମାନେ ସର୍ଚ୍ଚ କରିନେଇଯିବେ, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଆସିଯିବ ସିଆରପିଏଫ୍। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ଆଉ ୟାର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେବି ଏଇ ୱେବସାଇଟ୍ର, ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକିରି ଏଇ ୱେବସାଇଟ୍କୁ ଆସିଯିବେ। ତ ୱେବସାଇଟଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଅଛି ହୋମ୍ ଅଛି, ତାପରେ ଅଛି ରିକ୍ରୁଟମେଣ୍ଟ ଓପନିଂ ଅଛି। ତ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଓପନିଂରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ରୁଟମେଣ୍ଟ ଓପନିଂରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତ ରିକ୍ରୁଟମେଣ୍ଟ ଓପନିଂରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେତୋଟି ବି ରିକ୍ରୁଟମେଣ୍ଟ ଓପନ୍ ହେଇଥିବ, ତ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଶୋ ହେଇଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି ଆପଣଙ୍କର ହେଉଛି କନେଷ୍ଟବଳ ରିକ୍ରୁଟମେଣ୍ଟ 2026 ଅଛି ଆଉ ଏଠି ଭ୍ୟୁ ଡିଟେଲ୍ସ ଅଛି। ତ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକିରି ଆପଣମାନେ ଡିଟେଲ୍ ନୋଟିଫିକେସନଟି ଆପଣମାନେ ପଢ଼ିପାରିବେ। ତ ଦେଖିପାରୁଥିବେ 20/4/2026ରୁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି ଆଉ ତାର ଲାଷ୍ଟ ଡେଟ୍ ରହୁଛି 19/5/2026। ତ 19/5/2026 ପୂର୍ବରୁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ ଅନଲାଇନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପୋଷ୍ଟ ସେଇଭଳିଆ ରହିଛି, ଦେଖିପାରୁଥିବେ ମୋଟର ମେକାନିକାଲ ଭେହିକଲ, ତାପରେ ଅଛି କୋବଲେର, ତାପରେ ଅଛି carpenter, tailor, brass band, pipe band, ଏଇଭଳି ବହୁତ ସାରା ଆପଣଙ୍କର ପୋଷ୍ଟ ରହିଛି। ଆପଣଙ୍କର ଇଲିଜିବିଲିଟି ଅନୁସାରେ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ ଆପ୍ଲାଏ here ଅଛି। ତ ଦେଖିପାରୁଥିବେ ଏଠି ଆପ୍ଲାଏ here ଅଛି। ତ ଆପ୍ଲାଏ ହିୟରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ହିୟରରେ କ୍ଲିକ୍ କଲା ପରେ ତ ସର୍ବପ୍ରଥମେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ, ତାପରେ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପ୍ଲାଏ କରିବା ପାଇଁ ପଡ଼ିବ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ ସେଟା ଆପ୍ଲାଏ କରିବା ପାଇଁ ପଡ଼ିବ, ତାପରେ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ସର୍ବପ୍ରଥମେ ଆପଣମାନଙ୍କୁ ଦେଖିପାରୁଥିବେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ପ୍ରଥମେ ଏଠି ଆପଣମାନଙ୍କୁ ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କ ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ ଆଉ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଆଉ ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନା ଏଠି ମୋବାଇଲ ଓଟିପି ଆଉ ଇମେଲ୍ ଓଟିପି। ତ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ ଆଉ ଇମେଲକୁ ଗୋଟେ ଓଟିପି ଯିବ। ମୋବାଇଲ ଓଟିପି ଆଉ ଇମେଲ୍ ଓଟିପି ଦେଇ ସାରିଲା ପରେ ତାପରେ ଭେରିଫାଇ ଓଟିପିରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ତାପରେ ନେସେସରି, ତାପରେ ଏଠି ଆପଣଙ୍କର ଅନଲାଇନ୍ ଆପ୍ଲାଏ ରିଲେଟେଡ଼ ଏଠି କିଛି ଆପଣଙ୍କର ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଆଉ ଇଣ୍ଟ୍ରୋଡକ୍ସନ୍ ଅଛି। ଏଠି ଆପଣ ଚାହିଁଲେ ପଢ଼ିପାରିବେ। ତ ଏଠି ଆପଣମାନେ ଟିକେ ପଢ଼ି ନେଇଯିବେ ଆପ୍ଲାଏ କରିବା ପୂର୍ବରୁ। ତାପରେ ଏଠି ଦେଖିପାରୁଥିବେ କ୍ଲୋଜ୍ ଅଛି, କ୍ଲୋଜ୍ରେ ଏଠି କ୍ଲିକ୍ କରିନେଇଯିବେ। କ୍ଲୋଜ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି ଆମର ଆପ୍ଲିକେସନ୍ ହିଷ୍ଟ୍ରି। ତ ଏଠି ଆପଣମାନଙ୍କୁ ଆପ୍ଲାଏ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି, ତ ଦେଖିପାରୁଥିବେ ପୁଣି ଆପଣମାନଙ୍କୁ ଆପ୍ଲାଏ ହିୟରରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଏଠି ପର୍ସନାଲ ଇନଫର୍ମେସନ୍ ଆସିଯିବ। ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଇନଫର୍ମେସନ୍ ଦେଇଥିବେ, ସେଇ ଇନଫର୍ମେସନ୍ ଗୁଡ଼ା ଏଠି ଆସିଯିବ। ତାପରେ ଦେଖିପାରୁଥିବେ ଆଇଡେଣ୍ଟିଟି ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ମୁଁ ତଳକୁ ସ୍କ୍ରଲ୍ କରି ନେଇଯାଉଛି। ତ ଆଇଡେଣ୍ଟିଟି ଡିଟେଲ୍ସରେ ଏଠି ଆପଣମାନଙ୍କୁ ଏଠି ସିଲେକ୍ଟ ଆଇଡେଣ୍ଟିଟିରେ କ୍ଲିକ୍ କରିକିରି ଏଠି ଆପଣମାନେ passport, PAN, driving licence, Aadhaar, voter, employment ID, ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ପିଏସୟୁ ସେକ୍ଟର ଯଦି ଆପଣମାନେ ଏମ୍ପ୍ଲୟ ଅଛନ୍ତି, ତାର ଗଭର୍ଣ୍ଣମେଣ୍ଟ ଆଇଡି ମଧ୍ୟ ଆପଣମାନେ ଦେଇପାରିବେ। ଆଉ any other photo belong ID card issue by central government କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯଦି କୌଣସି ଆଇଡି କାର୍ଡ଼ ଇସ୍ୟୁ ହେଇଛି, ତ ସେଟା ମଧ୍ୟ ଦେଇପାରିବେ। ତ ଏଠି ଆମେ ଆଧାର କାର୍ଡ଼ ଦେଇଦେବା। ଆଧାର କାର୍ଡ଼ ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ଏଠି ଆଇଡେଣ୍ଟିଫିକେସନ୍ ନମ୍ବର, ତ ଏଠି ଆଧାର ନମ୍ବର ଦେଇଦେବେ। ତାପରେ ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ସେ ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ ସେଠି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଜ୍ କେତେ ହେଉଛି ଦେବା ପାଇଁ ପଡ଼ିବ। ତାପରେ ହେଉଛି ନ୍ୟାସନାଲିଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଫାଦର ନେମ୍ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ମଦର ନେମ୍ ଦେବା ପାଇଁ ପଡ଼ିବ। ଆଉ ଏଠି ଯଦି ଆପଣଙ୍କ ପାଖରେ ଯଦି କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି ବଡ଼ିରେ, ଯେମିତି କିଛି ଆପଣଙ୍କର ତିଳ ହଉ କିମ୍ବା କୌଣସି କଟ୍ ମାର୍କ ହଉ, ଯେକୌଣସି କିଛି ଯଦି ମାର୍କ ଅଛି, ଯେଉଁଟା ବାର୍ଥ ମାର୍କ ଆପଣଙ୍କର ଅଛି, ଯେଉଁଟା ଜନ୍ମରୁ ଯେଉଁ ମାର୍କଟି ଅଛି ବା ଯେଉଁଟା ଆଗକୁ ସେଟା ହେଉଛି ରହିବ ଯେଉଁ ମାର୍କଟା, ତ।
ତ ସେଇ ମାର୍କ ଯଦି ଆପଣଙ୍କର ବଡ଼ିରେ ଯଦି ଅଛି, ତ ଏଠି ଆପଣମାନେ ଦେଇପାରିବେ। ନଚେତ ଯଦି କୌଣସି ମାର୍କ ନାହିଁ, ତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଆପଣଙ୍କୁ ଜେଣ୍ଡର ଏଠି ଦେବା ପାଇଁ ପଡ଼ିବ। ଜେଣ୍ଡର ଦେଇ ସାରିଲା ପରେ ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖିବା ଡୋମିସାଇଲ ଡିଟେଲ୍ସ। ତ ଡୋମିସାଇଲ ଡିଟେଲ୍ସ ଏଠି ଆପଣଙ୍କର ୟେସ୍ ନୋ ଅଛି, ତ ଏଠି ଆପଣ ନୋ କରିବେ। ଯଦି ଆପଣଙ୍କର ଡୋମିସାଇଲ ସାର୍ଟିଫିକେଟ୍ ବା PRC certificate ଯଦି ଆପଣଙ୍କ ପାଖରେ ଅଛି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ୟାକୁ ନୋ କରିବେ। ନୋ କରିସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ କାଟାଗୋରୀ ରିଜର୍ଭେସନ୍। ତ କାଟାଗୋରୀ ରିଜର୍ଭେସନରେ ଏଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ହେଉଛି ଆପଣଙ୍କର ରିଲିଜନ୍ ଅଛି, ରିଲିଜନ୍ ଦେବେ। ତାପରେ ଅଛି କାଟାଗୋରୀ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ସିଲେକ୍ଟ ରିଲିଜନରେ କ୍ଲିକ୍ କରିକି ଏଠି ଆପଣମାନେ ଦେଇଦେବେ ଆପଣଙ୍କର ରିଲିଜନ୍। ତାପରେ ଅଛି କାଟାଗୋରୀରେ ଅଛି ଜେନେରାଲ, ST, SC, OBC, ES, EWS ଅଛି। ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଯଦି ଆପଣ ଯେଉଁ ରିଲିଜନ୍ ଆପଣ, ସରି, ଯେଉଁ କାଟାଗୋରୀ ଆପଣମାନେ ସିଲେକ୍ଟ କରୁଛନ୍ତି, ତ ତାର ହେଉଛି ଏଠି ସାର୍ଟିଫିକେଟ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଏଠି ଦେବେ। ତାପରେ ହେଉଛି ସାର୍ଟିଫିକେଟ୍ ଇସ୍ୟୁ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଇସ୍ୟୁ ହେଇଥିଲା, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କ୍ଲିକ୍ କରିକି ଆପଣମାନେ ଏଠି ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର କେଉଁ ଷ୍ଟେଟ୍ରେ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି। ତ ସେଇଟା ଦେଇ ସାରିଲା ପରେ ତାପରେ ଅଛି ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଡିଷ୍ଟ୍ରିକ୍ଟ ଅଛି, ତ ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଡିଷ୍ଟ୍ରିକ୍ଟଟି ଆପଣଙ୍କୁ ଦେଇଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟି ଦେଇଦେବେ। ତାପରେ ସାର୍ଟିଫିକେଟ୍ ଇସ୍ୟୁ କିଏ ଇସ୍ୟୁ କରିଥିଲେ, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ସାର୍ଟିଫିକେଟ୍ ଇସ୍ୟୁ ଅଥରିଟି ଏଠି କିଏ ଅଛନ୍ତି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, DM, ADM, ତାପରେ city magistrate, deputy collector, sub collector, ତାପରେ ସବ୍ କଲେକ୍ଟର ମାଜିଷ୍ଟ୍ରେଟ୍, ତହସିଲଦାର କିମ୍ବା ଅଦର କିଏ ଯଦି କରୁଛନ୍ତି, ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର କେବେ ଇସ୍ୟୁ ହେଇଥିଲା ଆପଣଙ୍କର ସାର୍ଟିଫିକେଟ୍ଟି। ଦେଖିପାରୁଥିବେ, ଏଠି କେବେ ଇସ୍ୟୁ ହେଇଥିଲା ସାର୍ଟିଫିକେଟ୍ଟି, ସେ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଅଦର ରିଜର୍ଭେସନ୍ ଡିଟେଲ୍ସ। ତ ଅଦର ରିଜର୍ଭେସନ୍ ଡିଟେଲ୍ସରେ ତ ଏଠି ଆପଣମାନେ ଦେଖିପାରୁଥିବେ ମୋଡ୍ ଅଫ୍ ରିକ୍ରୁଟମେଣ୍ଟ। ତ ଏଠି ଦେଖିପାରୁଥିବେ ସିଲେକ୍ଟ ମୋଡ୍ ଅଛି। ତ ସିଲେକ୍ଟ ମୋଡ୍ରେ ଏଠି କ୍ଲିକ୍ କରିକି ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ ଏଣ୍ଟ୍ରି DO ଅଛି ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛି। ତ ଆପଣମାନେ ଦେଇ ଦେବେ, ଡାଇରେକ୍ଟ ଏଣ୍ଟ୍ରି ଆପଣମାନେ ଦେବେ। ଯେହେତୁ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଏଠି ଏକ୍ସ ସର୍ଭିସମ୍ୟାନ୍ ସିଲେକ୍ଟ କରିବେ। ଆଉ ଯଦି ଆପଣମାନେ ଫ୍ରେଶ୍ ଅଛନ୍ତି, ତ କୌଣସି ଆର୍ମି କିମ୍ବା କୌଣସି ଯଦି ନାହାନ୍ତି, ତ ଏଠି ଆପଣମାନେ ଡାଇରେକ୍ଟ ଏଣ୍ଟ୍ରିରେ ସିଲେକ୍ଟ କରିବେ। ତାପରେ are you ex serviceman? ତ ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ ଏଠି ନୋ ଆସିଯିବ। ତାପରେ ହେଉଛି ଆପଣଙ୍କ ସେଇଭଳି, ତାପରେ ହେଉଛି ଯଦି ଆପଣଙ୍କର କୌଣସି କ୍ରିମିନାଲ ରେକର୍ଡ଼ ଯଦି ପେଣ୍ଡିଂ ଅଛି ଆପଣଙ୍କର ଏଗେନଷ୍ଟରେ, ତ ଏଠି ଆପଣମାନେ ୟେସ୍ ନୋ କରିବେ। ତାପରେ ଯଦି ଆପଣମାନେ ଅଛି child and dependent victim killed, ଯଦି 1984ରେ ଯେଉଁ ଡେଥ୍ କରିଥିଲେ ବା ଯେଉଁ ଡେଥ୍ କରିଥିଲେ, ତାଙ୍କର ଯଦି ଡିପେଣ୍ଡେଣ୍ଟ କିମ୍ବା ତାଙ୍କର ଯଦି ପିଲା ଅଛନ୍ତି, ତ ଏଠି ଆପଣମାନେ ଯଦି ୟେସ୍ କରିବେ। ଆଉ ଯଦି ନଚେତ ଏଠି ଆପଣମାନେ ନୋ କରିବେ। ସାର୍ଟିଫିକେଟ୍ ଆପଣଙ୍କର ସ୍ପୋର୍ଟ ସାର୍ଟିଫିକେଟ୍ ଯଦି କିଛି ଯଦି ଅଛି, ତ ଏଠି ଆପଣମାନେ ୟେସ୍ କରିବେ, ଆଉ ନଚେତ ଆପଣମାନଙ୍କୁ ୟାକୁ ନୋ କରିବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍, ଏଠି ସିଲେକ୍ଟ ପୋଷ୍ଟ ଅଛି। ତ ସିଲେକ୍ଟ ପୋଷ୍ଟରେ କ୍ଲିକ୍ କରିକିରି ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ପୋଷ୍ଟ, ଯେତୋଟି ପୋଷ୍ଟ ଅଛି ଆପଣଙ୍କର, ସବୁ ପୋଷ୍ଟ ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପୋଷ୍ଟ ଗୁଡ଼ା ଏଠି ଅଛି। ତ ଦେଖିପାରୁଥିବେ, ବ୍ରାସ୍ ବ୍ୟାଣ୍ଡ ଫିମେଲ୍ ହେଉଛି, ବ୍ରାସ୍ ବ୍ୟାଣ୍ଡ ମେଲ୍, ତାପରେ ହେଉଛି cook male, driver male, electrician male। ତ ଏଇଭଳି ବହୁତ ସାରା ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ପେଣ୍ଟର, ତାପରେ ହେଉଛି ପାଇପ୍ ବ୍ୟାଣ୍ଡ, ଏମିତି ବହୁତ ସାରା ଏଠି ଆପଣଙ୍କର ପୋଷ୍ଟ ଅଛି। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ, ତ ସେଇ ପୋଷ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ସେଭ୍ ଆଉ ନେକ୍ସଟରେ ଏଠି ଦେଖିପାରୁଥିବେ, ସେଭ୍ ଆଉ ନେକ୍ସଟ ଅଛି। ସେଭ୍ ଆଣ୍ଡ ନେକ୍ସଟରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ପୋଷ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଏଠି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସେଭ୍ ଆଣ୍ଡ ନେକ୍ସଟରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ସେଭ୍ ହେଇଯିବ। ତାପରେ ହେଉଛି ଆପଣମାନଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆଡ୍ରେସ୍ ଲାଇନ୍ 1ରେ ଦେଇଦେବେ। ତାର ପିନ୍କୋଡ଼୍ ଦେବା ପାଇଁ ପଡ଼ିବ, ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ, ସିଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନ ଯେଉଁଟା ଅଛି, ସେଟା ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ଏଠି ତହସିଲ ଅଫିସ୍ ଆପଣଙ୍କର କେଉଁଟା ଅଛି, ସେଇଟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଦେଇ ସାରିଲା ପରେ ତାପରେ ହେଉଛି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଆଡ୍ରେସ୍ ଲାଇନ୍ 1ରେ ଦେଇଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଷ୍ଟେଟ୍ ଦେବା ପାଇଁ ପଡ଼ିବ। ଷ୍ଟେଟ୍ ଦେଲା ପରେ ତାପରେ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଭିଲେଜ, ସିଟି କେଉଁଟା ଅଛି ସେଇଟା ଦେଇଦେବେ। ତାପରେ ହେଉଛି ପୋଲିସ ଷ୍ଟେସନ, ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନ ଦେଇଦେବେ। ଆଉ ଏଠି ଆପଣଙ୍କର ପୋଷ୍ଟ ଅଫିସ ଆଉ ଆପଣଙ୍କର ତହସିଲ ଦେଇଦେବେ। ଯେମିତି ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ଯେମିତି ଫିଲ୍ଅପ୍ କରିଥିଲେ, ସେମିତି ଆପଣମାନେ ଏଇ ଆଡ୍ରେସଟିକୁ ବି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିବା ଗୋଟେ ବ୍ୟାକ୍ ଅଛି ଆଉ ଗୋଟେ ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଅଛି ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି କ୍ୱାଲିଫିକେସନ୍ ଟାଇପ୍ ପ୍ରଥମେ ଦେବା ପାଇଁ ପଡ଼ିବ, ତାପରେ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ହେଉଛି କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି ସେଇଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ବୋର୍ଡ଼ ୟୁନିଭର୍ସିଟି କେଉଁ ଷ୍ଟେଟ୍ରେ ଅଛି ସେଇଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ବୋର୍ଡ଼ ୟୁନିଭର୍ସିଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତ ଦେଖିପାରୁଥିବେ, ଏଠି ସିଲେକ୍ଟ କ୍ୱାଲିଫିକେସନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନା ଆସିଯିବ SSC, matriculation, intermediate, ଯେତେ ବି ଆପଣମାନେ କ୍ୱାଲିଫିକେସନ୍ ଅଛି ଆପଣଙ୍କର, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନଙ୍କୁ ଏଠି ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ କେଉଁ ଇୟର୍ରେ ପାସ୍ କରିଥିଲେ ସେଇଟା ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟି କେଉଁ ଷ୍ଟେଟ୍ରେ ଥିଲା, କେଉଁ କେଉଁ ଷ୍ଟେଟ୍ରୁ ଆପଣମାନେ ପାସ୍ କରିଛନ୍ତି, ସେଇଟା ଆପଣମାନେ ଦେଇଦେବେ। ତାପରେ ଅଛି ବୋର୍ଡ଼ ୟୁନିଭର୍ସିଟି, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ଷ୍ଟେଟ୍ରେ ଯେତୋଟି ବୋର୍ଡ଼ ଥିବ ତ ସେଇଟା ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଯଦି ଆଉ କିଛି କ୍ୱାଲିଫିକେସନ୍ ଯଦି ଆଡ଼୍ କରିବା ପାଇଁ ତ ଏଠି ଆଡ଼୍ ଦେଖିପାରୁଥିବେ, ଆଡ଼୍ ଅଛି। ତ ଆଡ଼୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼୍ରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଏଠି ପୁଣି ଥରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ +2 ଦେବା ପାଇଁ ଚାହୁଁଛନ୍ତି କି ITI ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଦେଇଦେବେ। ତାପରେ ସେଇଭଳି ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ବର୍ଷ, ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ସେଇଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ, କେଉଁ ଷ୍ଟେଟ୍ରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି। ତାପରେ ଏଠି ବୋର୍ଡ଼ ୟୁନିଭର୍ସିଟି ଆସିଯିବ। ତାପରେ ଏଠି ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ଏଠି ସବୁ ଦେଇ ସାରିଲା ପରେ ତାପରେ ଅଛି ଆଡ଼୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଡ଼୍ରେ କ୍ଲିକ୍ କରିନେଇଯିବେ। ଆଡ଼୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଏଠି ଆଡ଼୍ ହେଇଯିବ। ତାପରେ ଦେଖିପାରୁଥିବେ, ଏଠି ସେଭ୍ ଆଣ୍ଡ ନେକ୍ସଟ ଅଛି, ଗୋଟେ ବ୍ୟାକ୍ ଅଛି। ଆପଣ ଚାହିଁଲେ ବ୍ୟାକ୍କୁ ବ୍ୟାକ୍ ଯାଇପାରିବେ, ନଚେତ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତ ଏଠି ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ପୋଷ୍ଟ ଅଛି। ତ ସିଲେକ୍ଟ ପୋଷ୍ଟରେ ଏଠି କ୍ଲିକ୍ କରିକିରି ଆପଣମାନେ ପୋଷ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଠି minimum matriculation 10th class pass in 10th +2 system। ତ ଏଠି ଆପଣମାନେ ୟେସ୍ କରିବେ, 10th class pass କରିଛନ୍ତି କି ନାହିଁ। ତ ଏଠି ତାର ହେଉଛି ଡିଟେଲ୍ସ ଦେବେ। ତ ଏଠି ଡିଟେଲ୍ସ ଦେଇଦେବେ, 10th କ୍ଲାସ୍ର କେବେ ପାସ୍ କରିଥିଲେ, କ'ଣ ପାସ୍ କରିଥିଲେ, ତାର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ ବା କେତେ ମାର୍କ ଥିଲା, ଏସବୁ ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ସେଇଭଳି, ତାପରେ ହେଉଛି ଆପଣଙ୍କର ITI pass କରିଛନ୍ତି କି ନାହିଁ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ହେଉଛି ମୋଟର ଭେହିକଲ୍ସ ମାନେ କ'ଣ କ'ଣ ଟ୍ରେଡ୍ ଥିଲା ଆଉ ଆପଣଙ୍କର ପ୍ରଫେସନାଲ ଟ୍ରେନିଂ ବା ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁଟ୍ ଇୟର ଏକ୍ସପିରିଏନ୍ସ କେତେ ଅଛି, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର କ'ଣ ଟ୍ରେଡ୍ ଥିଲା, କେଉଁ ଟ୍ରେଡ୍ରେ ଆପଣମାନେ ITI କରିଛନ୍ତି, ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ନେମ୍, ତାପରେ ହେଉଛି ୱାନ୍ ଇୟର୍ ଆପଣଙ୍କର ପ୍ରାକ୍ଟିସ୍ ଏକ୍ସପିରିଏନ୍ସ ଅଛି କି ନାହିଁ, ଏଇସବୁ ମାନେ ଆପଣଙ୍କର ଆପ୍ରେଣ୍ଟିସ୍ ଅଛି କି ନାହିଁ, ଏଇସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଏକ୍ଜାମ୍ ମୁଁ ଏମିତି ହିଁ ୟେସ୍ ଲେଖିଦେଇଛି। ତ ଆପଣମାନେ ପୁରା ପ୍ରପର୍ ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ନ୍ୟାସନାଲ୍ ଷ୍ଟେଟ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍। ତ ହେଉଛି ମେସିନ୍ ମୋଟର ଭେହିକଲ୍ ଟ୍ରେଡ୍ରେ ଯଦି ଆପଣମାନେ 3 year duration organization institute one year practice experience ଯଦି ଆପଣଙ୍କର ଅଛି, ତ ଏଠି ତାର ଡିଟେଲ୍ସ ଦେବେ, କେତେ କ'ଣ କ'ଣ ଏକ୍ସପିରିଏନ୍ସ ଅଛି, ସେ ଡିଟେଲ୍ସ ସବୁ ଏଠି ଆପଣମାନେ ଦେଇଦେବେ। ତ ଆପଣମାନେ ପ୍ରପର୍ ଡିଟେଲ୍ସ ସବୁ ଦେବେ। ତ ଏଠି ମୁଁ ୟେସ୍ ୟେସ୍ କରିଦେଇଛି। ତ ଆପଣମାନେ ୟେସ୍ ୟେସ୍ କରିବେ ନାହିଁ, ଆପଣମାନେ ପ୍ରପର୍ ଡିଟେଲ୍ସ ଦେବେ, କେତେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, କେବେଠୁ କେଉଁଟାଠୁ କେଉଁଟା ଆପଣଙ୍କର ଏକ୍ସପିରିଏନ୍ସ ଥିଲା ବା ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ, ସବୁ ଡିଟେଲ୍ସ ଏଠି ଆପଣ ଡିଟେଲ୍ସ ପଢ଼ିକିରି ଦେଖିପାରୁଥିବେ। ଏଠି ଅଛି, ଦେଖିପାରୁଥିବେ, ଏଠି ଅଛି, ଏଠି ସବୁ ଡିଟେଲ୍ସ ଅଛି। ଏଠି ଆପଣମାନେ କ'ଣ କ'ଣ ଦେବା ପାଇଁ ପଡ଼ିବ ସବୁ ଏଠି ଲେଖା ହେଇଛି। ତ ଆପଣମାନେ ପଢ଼ିକିରି ଏଠି ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇ ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଅପସନାଲ୍, ଯଦି ଆଉ କିଛି ଅଦର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଅପସନାଲ୍ ଅଛି। ଏଠି ଦେଖିପାରୁଥିବେ ମେସନ୍ ଇଲେକ୍ଟ୍ରିସିଆନ୍ ଅଛି। ତ ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ବ୍ୟାକ୍ ଅଛି, ଆଉ ଗୋଟେ ହେଉଛି ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ଏଠି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ଡିଟେଲ୍ସ ଫିଲ୍ଅପ୍ ହେଇଗଲା। ତାପରେ ଆପଣମାନଙ୍କୁ ଏଠି ସାର୍ଟିଫିକେଟ୍ ଆଉ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟରେ ଏଠି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ସିଗ୍ନେଚର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ହେଉଛି SSC matriculation certificate ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆଣ୍ଡ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ITI certificate upload କରିବା ପାଇଁ ପଡ଼ିବ। ତାପରେ ଅଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଗୋଟେ ବକ୍ସ ଅଛି। ତ ବକ୍ସରେ ଏଠି କ୍ଲିକ୍ କରିନେଇଯିବେ। ବକ୍ସରେ କ୍ଲିକ୍ କରିନେଇକିରି ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ସେଭ୍ ଆଣ୍ଡ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ତାପରେ ଅଛି ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ହେଉଛି ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିନେଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ପ୍ରିଭ୍ୟୁ ଆସିବ। ତ ହେଉଛି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଆପଣଙ୍କର ଆସିଯିବ। ଆପ୍ଲିକେସନ୍ ଷ୍ଟାଟସ୍ ଆସିବ, ଏଠି ସବୁ ଡିଟେଲ୍ସ ଆସିଯିବ। ଯାହା ଯାହା ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆସିଯିବ। ସବୁ ଡିଟେଲ୍ସ ଆସିଗଲା ପରେ ଏଠି ଆପଣଙ୍କୁ 147ର 147.20, ତ ହେଉଛି 147 ଟଙ୍କା 20 ପଇସା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ପେମେଣ୍ଟ ଏଠି ଅଛି। ତ ଏଠି କ୍ଲିକ୍ କରିକି ଆପଣମାନେ ଏଠି ପେ କରିନେଇଯିବେ। ପେ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ CRPF constable ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।